ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଗୋଟିଏ ମୋଷ୍ଟ ଅର୍ଜେଣ୍ଟ ଆପଣଙ୍କର ନୋଟିସ୍ ଆସିଛି ଏବଂ ଯେଉଁଥିରେ ଆପଣମାନେ ଦେଖିବେ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ନେଇ ବର୍ତ୍ତମାନ ସମୟରେ ମିଟିଂ ହେବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି, ଆପଣମାନେ ଯଦି ଦେଖିବେ, ପ୍ରତିଟି ବିଭାଗର ସେକ୍ରେଟାରୀ ଏବଂ ମିନିଷ୍ଟରମାନଙ୍କ ପାଖକୁ ଇଏ କପି ଫରୱାର୍ଡ଼ ହେଇଛି। ଆପଣମାନେ ଦେଖିବେ, ସବଜେକ୍ଟ ଦେଖିବେ, ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଇଏ କପି ଫରୱାର୍ଡ଼ ହେଇଛି the development of Commissioner cum Additional Chief Secretary to Government, Water Resource Department, ଅର୍ଥାତ୍ ଜଳସମ୍ପଦ ବିଭାଗକୁ ଆପଣଙ୍କର ଯାଇଛି। ଏବଂ ଯେଉଁ ସବୁ ବିଭାଗରେ ଆପଣମାନେ ଜାଣନ୍ତି ବିଭିନ୍ନ ବିଭାଗୀୟ କର୍ମଚାରୀମାନେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ସେମାନେ ନିଜ ବିଭାଗର ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ସେ ସବୁ କଥା ଯାହାକି ଫୁଲ୍ ଆଣ୍ଡ ଫାଇନାଲ୍ ହେବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, the Additional Chief Secretary to Government, Forest, Environment and Climate Change Department ପାଖକୁ କପି ଫରୱାର୍ଡ଼ ହେଇଛି। The Additional Chief Secretary to Government, Revenue and Disaster Management Department ପାଖକୁ ଆପଣଙ୍କର ଯାହାକି କପି ଫରୱାର୍ଡ଼ ହେଇଛି। ଦ ଡିପାର୍ଟମେଣ୍ଟ ଅଫ୍ ଆପଣଙ୍କର Additional Chief Secretary, Home Department ଏବଂ GA and PG, General Administration and Public Grievance Department, Principal Secretary to Finance Department। ଏଇଠି ଦେଖନ୍ତୁ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗ ପାଖକୁ ମଧ୍ୟ ଆପଣଙ୍କର ଚିଠି ଯାଇଛି। ତା ସହିତ the Principal Secretary to Government, Panchayat Raj and Drinking Water Department, ଅର୍ଥାତ୍ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ମଧ୍ୟ ଆପଣଙ୍କର ଯାହାକି ଚିଠି ଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, the Principal Secretary to Government, Skill and Technical Education Department, Principal Secretary to Government, Commerce and Transport Department, Principal Secretary to Government, Agricultural and Farmer Department। ଆପଣ ଦେଖନ୍ତୁ, ସବୁ ବିଭାଗ, PTI ହୁଅନ୍ତୁ, ଗ୍ରାମ ସାଥୀ, କୃଷକ ସାଥୀ, ପ୍ରାଣୀମିତ୍ର, ବିଶେଷ କରି ଯଦି ଆପଣମାନେ ଦେଖିବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସହିତ ଯେଉଁ ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତିର କର୍ମୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ୍ଲିଅରଲି ଆପଣମାନେ ଦେଖିପାରିବେ, ଚାଇଲ୍ଡ ଆଉ ଓମେନ୍ ଡିପାର୍ଟ ଆପଣଙ୍କର ଓମେନ୍ ୱେଲଫେୟାର ଡିପାର୍ଟମେଣ୍ଟକୁ ମଧ୍ୟ ଆପଣଙ୍କର ନୋଟିସ୍ ଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, the Principal Secretary to Government, Agricultural and Farmer Empowerment Department, Principal Secretary to Government, Social Security and Empowerment with Person with Disability Department, Animal Research Department। ଏବଂ ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର the Commissioner cum Secretary to School and Mass Education Department, ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଅର୍ଥାତ୍ ଶିଶୁ ମହିଳା ବିକାଶକୁ ମଧ୍ୟ ଆପଣଙ୍କର ଯାହାକି ନୋଟିସ୍ ଯାଇଛି। ତା ସହିତ ଆପଣ ଯଦି ଦେଖିବେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଏବଂ Commissioner cum Secretary to SC ST Development, Backward Classes ଡିପାର୍ଟମେଣ୍ଟକୁ ମଧ୍ୟ ନୋଟିସ୍ ଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଜୁନିୟର ଟିଚରରେ ଯେଉଁ ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ ଅଛି, ଯେଉଁ ସାଲାରୀ 12,000 13,000 ମାତ୍ର ମିଳୁଛି, ଯେଉଁ ଗୋଟିଏ ଏଭାରେଜ ସାଲାରୀ ବା ଆପଣଙ୍କର ଯେଉଁ ଗୋଟିଏ ପାଖାପାଖି 16ରୁ 18 ହଜାର ଟଙ୍କା ସାଲାରୀ କଥା, ସେ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା ହେବାର ଯାହାକି ସମ୍ଭାବନା ବହୁତ ଅଧିକ। ମୁଁ ଆପଣଙ୍କୁ ଦେଖେଇବି ଏଠି କ'ଣ ଲେଖାଯାଇଛି। ଆପଣ ଦେଖନ୍ତୁ, ଇଏ ଚିଠି ଯାଇଛି Government of Odisha, General Administration and Public Grievance Department, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଚିଠି ନମ୍ବର ରହିଛି 25779। ଫ୍ରମ୍ ରହିଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, OSSD cum Additional Secretary to Government। To ଯାଇଛି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister, Food Supply and Consumer Welfare Cooperation, Odisha। Shri Jagannath Sarkar, Honourable Minister, SC ST Development, Minorities। Shri Pratap Keshari Deb, Honourable Minister, Industry, Micro, Small and ଆପଣଙ୍କର ଯାହାକି ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଏନର୍ଜି, ଓଡ଼ିଶା। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି meeting of the Inter Ministerial Committee, ଯେଉଁଟାକି ଆପଣ ଦେଖିବେ, "Sir, I am directed to say that Honourable Minister Finance, Odisha and Chairperson, Inter-Ministerial Committee has been pleased to take a meeting of the Interministerial Committee on 5th 9 2023 at ଆପଣଙ୍କର 6 PM in the third floor conference hall of the Lok Seva Bhavan। ଅର୍ଥାତ୍ ସେପ୍ଟେମ୍ବର 5 ତାରିଖ, ଯେଉଁଦିନ କି ବହୁତ ସମ୍ଭାବନା ଅଛି, ଆପଣମାନେ ଜାଣନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତିର ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ, ତ 5 ତାରିଖ ଦିନ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଗଲା। "I would therefore request you to kindly make it convenient to attend the meeting as per above schedule." ଏବଂ ଯେଉଁଥିରେ ଆପଣ ଦେଖିପାରୁଛନ୍ତି କପି ଫରୱାର୍ଡ଼ ହେଇଛି Honourable Finance Minister, School and Mass Education Department, Consumer Rights Department, GA and PG Department, ତା ସହିତ ଆପଣଙ୍କର School and Mass Education Department, Women and Child Welfare Department। ତେବେ ଯଦି ଆପଣମାନେ ଦେଖିବେ, ପାଖାପାଖି ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଶିଶୁ ମହିଳା ବିକାଶ ଅଣ୍ଡରରେ ଆପଣଙ୍କର ଦେଖିଥିବେ ଯେଉଁ ICDS, integrated children ଆପଣଙ୍କର ଯେଉଁ ସପୋର୍ଟ, ତ ସେମାନଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ଯେଉଁ ହେଇଥିଲା, ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଯେତେବେଳେ 57,000 କର୍ମଚାରୀଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଇଥିଲା ଏବଂ ହାଇସ୍କୁଲରୁ ଯେତେବେଳେ ଆପଣଙ୍କର ପୁରାପୁରି ଯେଉଁଟା ଥିଲା ଆପଣଙ୍କର CHT ବା କଣ୍ଟ୍ରାକ୍ଚୁଆଲ, ତାକୁ ଏବୋଲିଶ କରାଗଲା ପରେ ଯେତେବେଳେ ଆପଣଙ୍କର RHT ବା ରେଗୁଲାର ହାଇସ୍କୁଲ ଟିଚର ଦରମା ପାଇଲେ, ସବୁ ବିଭାଗରେ ଯେତେବେଳେ ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଲା, ସେତେବେଳେ ଯେଉଁମାନେ ବାଦ ବାକି ପଡ଼ିଥିଲେ, ବିଶେଷ କରି ମୁଁ ଆପଣମାନଙ୍କୁ ଦେଖେଇବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ମଧ୍ୟ ଯେଉଁ 6 ବର୍ଷ ପରେ ସେମାନେ ଯେଉଁ ରେଗୁଲାର ହେଇଥିଲେ, ସେମାନଙ୍କୁ ମୂଳ ଆପଣଙ୍କର ଯେଉଁ ରହିଛି ମୂଳ ଚାକିରି ସହିତ ନୂଆ ଇନକ୍ରିମେଣ୍ଟ ସହିତ ସେମାନଙ୍କର ପେନ୍ସନାଇଜ୍ ବୃଦ୍ଧି ଏବଂ ବିଶେଷ କରି ଯଦି ଦେଖିବେ ରେଗୁଲାର ସାଲାରୀ ପାଇଁ ଯେଉଁ ଦାବି ହେଇଥିଲା, ଯଦିଓ ଏହା ଆପଣଙ୍କର SSA ବା ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଯାଉଛି, ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, କିନ୍ତୁ ଯଦି ସରକାର ରେଗୁଲାର ସାଲାରୀ ନ ଦେଇପାରୁଛନ୍ତି, ତାହେଲେ କମ୍ ସେ କମ୍ 18,000 ଯେଉଁ ସ୍କିମାଟିକ୍ ପୋଷ୍ଟ ଆସିବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆପଣଙ୍କର ଯାହାକି ଆଲୋଚନା ହେବ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର ଯେଉଁ ମୌସୁମୀ ଅଧିବେଶନ ଅଛି, ମୌସୁମୀ ଅଧିବେଶନ ପୂର୍ବରୁ ହଠାତ୍ ଉପରେ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ, ଯେଉଁଥିରେ ଆପଣମାନେ ଦେଖିବେ ପ୍ରତିଟି ସରକାର ଥାନ୍ତି ନିଜର ଗାଦିକୁ ସମ୍ଭାଳିବା ପାଇଁ। ତେଣୁ ଯେଉଁ ସବୁ ବିଭାଗ, ବିଶେଷ କରି ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ ଏବଂ ଯଦି ଆପଣ ଦେଖିବେ ମିଶନ ଶକ୍ତି ହେଇପାରେ, ଆଶା ଅଙ୍ଗନବାଡ଼ି କର୍ମଚାରୀ ହେଇପାରନ୍ତି, ଜୁନିୟର କଣ୍ଟ୍ରାକ୍ଚୁଆଲ ଟିଚରମାନେ ହେଇପାରନ୍ତି, କିମ୍ବା ବିଭିନ୍ନ ବିଭାଗ ମଧ୍ୟରୁ ଆପଣମାନେ ଜାଣନ୍ତି ଯେଉଁ ପାନୀୟ ଜଳ ବିଭାଗ ମଧ୍ୟ ରହିଛନ୍ତି, ସବୁ ବିଭାଗର ଆପଣଙ୍କର ଦରମା ବୃଦ୍ଧି ହେଇପାରେ କିମ୍ବା ଆପଣଙ୍କର ରିକ୍ରୁଟମେଣ୍ଟ ହେଇପାରେ। ରିକ୍ରୁଟମେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଆସୁଛି, ସେମିତି ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ଦେଖୁଛନ୍ତି ପ୍ରତି ମାସରେ କ୍ୟାବିନେଟ୍ ବୈଠକରେ ସରକାର ବହୁତ ସାରା ନିଷ୍ପତ୍ତି ନେଉଛନ୍ତି ଏବଂ ଘୋଷଣା କରୁଛନ୍ତି। ତ ଏଇ ଯେଉଁ 5 ତାରିଖର ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଅଛି, ଯାହାର ନୋଟିସ୍ ଅଲରେଡ଼ି ଆସିଯାଇଛି, ଆପଣମାନେ ଦେଖୁଛନ୍ତି। ତେଣୁ ନିଶ୍ଚିତ ରୂପରେ ସେଇଦିନ ଗୋଟିଏ ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଆସିବାକୁ ଯାଉଛି ଏବଂ ଯେଉଁଟା ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣ ଦେଖିଥିବେ ଯେ ଦରମା ବୃଦ୍ଧିକୁ ନେଇ ଯେଉଁ କଥା କୁହାଯାଉଛି, ତାହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ତେବେ ସମସ୍ତଙ୍କୁ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।